ଘସିପୁରା ବ୍ଲକ ରେକୁଟିଆ ସ୍ଥିତ ଓମ୍ ସାଇ ଇଣ୍ଟରନ୍ୟାସନାଲ ସ୍କୁଲରେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ସ୍କୁଲର ଅଧ୍ୟକ୍ଷ ତାପସ କୁମାର ରାଉତଙ୍କ ସଂଯୋଜନାରେ ମୁଖ୍ୟ ଅତିଥି ଭାବେ ସ୍କୁଲର ଚେୟାରମ୍ୟାନ୍ ବିନୋଦ ବିହାରୀ ନାୟକ, ସମ୍ମାନିତ ଅତିଥି ଭାବେ ବରିଷ୍ଠ ଶିକ୍ଷକ କୃଷ୍ଣଚନ୍ଦ୍ର ରଥ, କ୍ରୀଡ଼ା ଶିକ୍ଷକ ସୂର୍ଯ୍ୟନାରାୟଣ ରାଉତ, ଅକ୍ଷୟ ଶାହ, ପୂଜାରାଣୀ ସାହୁ, ସସ୍ମିତା ରାଉଳ, ସ୍ମୃତିଶ୍ରୀ ବିନ୍ଧାଣୀ, ପ୍ରିୟଙ୍କା ଶାହ, ମାମୁଲିନ ବଳ, ପୂଜାରିଣୀ ବଳ, ସନ୍ଧ୍ୟାରାଣୀ ସାହୁ, ନୃତ୍ୟ ଶିକ୍ଷୟିତ୍ରୀ ଆଶା ଷଡ଼ଙ୍ଗୀ ପ୍ରମୁଖ ଉପସ୍ଥିତ ରହି କ୍ରୀଡ଼ାବିତ୍ମାନଙ୍କୁ ଉତ୍ସାହିତ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ 50 ମିଟର ଦୌଡ଼, bucket ball, music chair, balloon ଦୌଡ଼, ଗଣିତ ଦୌଡ଼, ଫ୍ୟାନ୍ସି ଡ୍ରେସ୍, 100 ମିଟର ଦୌଡ଼, ଉଚ୍ଚ ଡିଆଁ, ଲମ୍ବ ଡିଆଁ, ଫ୍ରଗ୍ ଜମ୍ପ, ଗଣିତ ଦୌଡ଼, ଆଳୁ ଚାମଚ ରେସ୍, ମ୍ୟୁଜିକ୍ ଚେୟାର, ଦଉଡ଼ି ଡିଆଁ, ବକ୍ତୃତା ସହ ନୃତ୍ୟ ଏବଂ ସଙ୍ଗୀତ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା।
I am the principal of this institute. My name is Tapas Kumar Raut. Good morning to all. I am very proud to celebrate this sports. ଆମର ଓମ୍ ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ସବୁ ବର୍ଷ ତାର ବାର୍ଷିକ ଉତ୍ସବ ଏଇ ଡିସେମ୍ବର ମାସରେ ହିଁ ଆମେ ପାଳନ କରି ଆସିଅଛୁ।
ଆଜି ଓମ୍ ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାର ଆଜି ଅନ୍ତିମ ଦିବସ। ଏ କ୍ରୀଡ଼ା ପ୍ରତିଯୋଗିତା ପ୍ରତ୍ୟେକ ବର୍ଷ ଡିସେମ୍ବର ମାସରେ ସାଧାରଣତଃ ଅନୁଷ୍ଠିତ ହୋଇଥାଏ। କ୍ରୀଡ଼ା ପ୍ରତିଯୋଗିତା ଆୟୋଜନ କରିବାର ଏକମାତ୍ର ଲକ୍ଷ୍ୟ ହେଉଛି ପିଲାମାନଙ୍କର ଶାରୀରିକ, ମାନସିକ ଏବଂ ବୌଦ୍ଧିକ ବିକାଶ ଘଟାଇବା। ଆଉ ସର୍ବୋପରି ପିଲାମାନଙ୍କ ଭିତରେ ଗୋଟେ ଏକତ୍ୱ ଭାବ ସୃଷ୍ଟି କରିବା ହେଉଛି ଏ କ୍ରୀଡ଼ା ପ୍ରତିଯୋଗିତାର ମୁଖ୍ୟ ଲକ୍ଷ୍ୟ। ପିଲାମାନେ ବିଭିନ୍ନ ବିଭାଗରେ ସବୁ ଅଂଶଗ୍ରହଣ କରି କୃତିତ୍ୱ ହାସଲ କରିଛନ୍ତି, ଯେଉଁମାନଙ୍କୁ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆଗାମୀ ବାର୍ଷିକ ଉତ୍ସବ ପାଳନ ଅବସରରେ ସେମାନଙ୍କୁ ଆମେ ପୁରସ୍କୃତ କରିବାର ଯୋଜନା ରଖିଛୁ। ମୁଁ ଏଭଳି ଏକ ଅନୁଷ୍ଠାନର ଉତ୍ତରୋତ୍ତର କାମନା କରିବା ସଙ୍ଗେ ସଙ୍ଗେ ପିଲାମାନଙ୍କର ସାମଗ୍ରିକ ବିକାଶ ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି।
କ୍ରୀଡ଼ା ଯେହେତୁ ଜୀବନର ମାନଦଣ୍ଡ ଅଟେ, ସେଥିପାଇଁ ପ୍ରତିବର୍ଷ ପ୍ରତ୍ୟେକ ସ୍କୁଲରେ ଏହି ବାର୍ଷିକ କ୍ରୀଡ଼ା ଉତ୍ସବ ପାଳିତ କରାଯାଏ ଏବଂ ଗୋଟେ ସୁସ୍ଥ ନିରାମୟ ଜୀବନଯାପନ କରିବା ପାଇଁ କ୍ରୀଡ଼ା ଅଗ୍ରଣୀ ଭୂମିକା ଲିଭେଇଥାଏ। ସେଇଥିପାଇଁ କୁହାଯାଏ, "All work no play makes Jack a dull boy." ତେଣୁ it builds our character and reduces the tiredness of man, and it also makes the professional career of many people like Sachin Tendulkar, Virat Kohli. Playing cricket or volley, whatever it may be, it strengthens our body and makes a man fine and fit. That's all.
ଓମ୍ ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ଗୋଟେ ପରମ୍ପରା ରହିଆସିଛି। ଏଠି କେବଳ ଶିକ୍ଷା ନୁହେଁ, ଶିକ୍ଷା ସହିତ ସଂସ୍କୃତି, ସେବା, ସଂସ୍କାର ୟାକୁ ଗୁରୁତ୍ୱ ଦେଇକି ତାହେଲେ ପିଲାଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ଏଠିକାର ଯିଏ ବେଶ କରିକି ଆମର ଯିଏ ଚେୟାରମ୍ୟାନ୍ ସାର୍ ବିନୋଦ ସାର୍, ପ୍ରିନ୍ସିପାଲ ତାପସ ସାର୍, ଆମର ସୂର୍ଯ୍ୟ ସାର୍, ସବୁ ସେମାନେ ବହୁତ interested, means how to develop the trifarious aspects of human existence, physically, mentally and spiritually, so that they will remain strong in each and every aspects of their life. They will never fail in any field. ତ ସେଥିପାଇଁ ଆମର ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ଆଉ କେବଳ ମାନେ ଏଜୁକେସନ୍ ନୁହେଁ, ତାଙ୍କୁ ମାନେ ଯେଉଁ ସ୍ପୋର୍ଟସ୍ ହଉ, ସଙ୍ଗ, ଡାନ୍ସ କମ୍ପିଟିସନ୍, ସବୁ ପ୍ରକାର ବ୍ୟବସ୍ଥା କରାହେଉଛି। ଏଠି ଆମର ଏବେ ଦେଖୁଛନ୍ତି ତ ଆପଣ, ଡିବେଟ୍ କମ୍ପିଟିସନ୍ ହେଲା, ସ୍ପୋର୍ଟସ୍ ମାନେ ସବୁ ପ୍ରକାର ଚାଲିଛି, running race, high jump, long jump, ସବୁ ପ୍ରକାର ବ୍ୟବସ୍ଥା ଅଛି। ଆଉ ପିଲାମାନେ ବହୁତ ଖୁସି।
ସାର୍, ଏଇଟା ଆମ Om Sai International School organizes annual sports meet 2025 and 26. ଆଉ ସାର୍, ମୁଁ ନେଇଥିଲି math race, music chair, long jump, high jump, spoon potato, debate, essay, song. Sir, ବହୁତ ଖୁସି ଲାଗୁଛି। I am very happy.
सौंदर्य और पवित्रता के प्रतीक इस विद्या के मंदिर को मैं प्रणाम करता हूँ। ओम साई इंटरनेशनल स्कूल की आश्चर्यमय प्रतिष्ठा और उसमें आप सभी के शिक्षा के प्रति निष्ठा को मैं प्रणाम करता हूँ।
ଆମର ଏଇଠି ଆନୁଆଲ୍ ସ୍ପୋର୍ଟସରେ ସବୁ କରିକୁଲାର ଆକ୍ଟିଭିଟିଜ୍, ହେଲ୍ଥକୁ ଆଉ ଇନଡୋର୍ ଗେମ୍ସ ବି ହୁଏ, ଯେମିତିକି essay, art and debates। ଆଉ ମୁଁ ଭାଗ ନେଇଥିଲି race, frog jump and long jump.
ଓମ୍ ସାଇ ଇଣ୍ଟରନ୍ୟାସନାଲ ରେକୁଟିଆରେ ମୁଁ ପାଠ ପଢ଼ୁଛି ଏବଂ ଏଇଟା ମୋ ଶିକ୍ଷକମାନେ ଆମକୁ ବହୁତ ଭଲସେ ପାଠ ପଢ଼ାଉଛନ୍ତି ଏବଂ ଏଇଠି ବହୁତ ସାରା କ୍ରୀଡ଼ା ଉତ୍ସବ ହେଉଛି। ଏଇଥିରେ ମୁଁ ଭାଗ ନେଇଥିଲି, ରନ୍ କରିଥିଲି, ଫ୍ରଗ୍ ଜମ୍ପରେ ଭାଗ ନେଇଥିଲି, ହାଇ ଜମ୍ପରେ ଭାଗ ନେଇଥିଲି।
ଘସିପୁରାରୁ ଗଗନ ବିହାରୀ ଦାସଙ୍କ ରିପୋର୍ଟ, ଆଦେଶ ଲାଇଭ୍।